ବୈଦେଶିକ ନୀତି। ବୈଦେଶିକ ନୀତିର 2 ମାର୍କିଆ 3 ମାର୍କିଆ ପ୍ରାୟ ପଡ଼ିଥାଉଛି, ଗୋଟେ ଦୁଇଟା ପଡ଼ିଥାଉଛି। ସିନ୍ଧୁ ନଦୀ ଜଳ ବଣ୍ଟନ ଯେଉଁଟା ଭାରତ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା। ପ୍ରଥମତଃ ହେଉଛି ଫାର୍ଷ୍ଟ ପଏଣ୍ଟ କହୁଛି, ସିନ୍ଧୁ ନଦୀ ଜଳ ବଣ୍ଟନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଭାରତ ଆଉ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଜଳ ବଣ୍ଟନ ହେଇଛି। ଫାର୍ଷ୍ଟ ପଏଣ୍ଟରେ ଲେଖ। ସେକେଣ୍ଡ ପଏଣ୍ଟ, ସିନ୍ଧୁ ନଦୀ ଜଳ ବଣ୍ଟନ କେବେ ହେଇଥିଲା? 1960 ମସିହାରେ। କେବେ? 1960 ମସିହାରେ। Point number 2। Point number 3, ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆୟୁବ ଖାଁ। ଇଏ ପ୍ରଧାନମନ୍ତ୍ରୀ ନଥିଲେ, ଆୟୁବ ଖାଁ ଯିଏ ଥିଲେ ଇଏ ରାଷ୍ଟ୍ରପତି ଥିଲା। ବୁଝୁଛେ ନା ନାହିଁ? ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁଙ୍କ ମଧ୍ୟରେ ଏଇଟା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଏହାପରେ ସେ କହୁଛି 2016 ମସିହାରେ ଯେତେବେଳେ ଉରି ଆକ୍ରମଣ ହେଇଥିଲା, କେଉଁ ଆକ୍ରମଣ? ଉରି ଆକ୍ରମଣ ହେବା ପରେ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀର ଜଳ ଛାଡ଼ିବ ନାହିଁ ବୋଲି ଧମକ ଦେଇଥିଲା। ବୁଝିଲା କି ନାହିଁ? ନା ବୁଝିପାରିଲ ନାହିଁ? ସିନ୍ଧୁ ନଦୀ ଜଳ ବଣ୍ଟନ କାହା କାହା ମଧ୍ୟରେ ହେଇଥିଲା? ଭାରତ ପାକିସ୍ତାନ ମଧ୍ୟରେ ହେଇଥିଲା। ଫାର୍ଷ୍ଟ ପଏଣ୍ଟଟା। ପଏଣ୍ଟ ନମ୍ବର 2, କେଉଁ ମସିହାରେ ହେଇଥିଲା? 1960 ମସିହାରେ ହେଇଥିଲା। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାଁଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କିନ୍ତୁ 2016 ମସିହାରେ ଯେତେବେଳେ ଉରି ଆକ୍ରମଣ ହେଲା, ସେହି ସମୟରେ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀର ଜଳ ଛାଡ଼ିବ ନାହିଁ ବୋଲି ଧମକ ଦେଇଥିଲା। ବୁଝିହେଲା? 3, ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷରିତ ହୋଇଥିଲା? ଦେଖ, ପଞ୍ଚଶୀଳ ନୀତି କହିଲେ ପ୍ରଥମେ ଆମେ କ'ଣ ବୁଝୁଛୁ? ପାଞ୍ଚଟି ନୀତିକୁ ପଞ୍ଚଶୀଳ ନୀତି ବୋଲି କୁହାଯାଉଛି। କେତେଟା ନୀତି? ପାଞ୍ଚଟା ନୀତିକୁ ପଞ୍ଚଶୀଳ ନୀତି ବୋଲି କୁହାଯାଉଛି। ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ହେଇଥିଲା ରେ? ଭାରତ ଆଉ ଚୀନ ମଧ୍ୟରେ ହେଇଥିଲା। ପଏଣ୍ଟ ନମ୍ବର 2ରେ ଲେଖ, ପଞ୍ଚଶୀଳ ନୀତି ଭାରତ ଆଉ ଚୀନ ମଧ୍ୟରେ ହେଇଥିଲା। କେବେ ହେଇଥିଲା? 1954 ମସିହାରେ ହେଇଥିଲା। କେବେ ହେଇଥିଲା? 1954 ମସିହାରେ ହେଇଥିଲା। ଏଇଟା ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ସେ ସମୟରେ? ପଣ୍ଡିତ ଜବାହରଲାଲ ନେହେରୁ। ହଁ, ଚାଇନାର ରାଷ୍ଟ୍ରପତି ଯିଏ ଚାଓ ଏନ୍ ଲାଏଙ୍କ ମଧ୍ୟସ୍ଥତାରେ ଏଇଟା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କିନ୍ତୁ ତୁମେ ଜାଣିଛ କି 1962 ମସିହାରେ ଚାଇନା ଏଇ ନୀତିକୁ ଅବଲମ୍ବନ କରିକି ଭାରତ ଉପରେ ଆକ୍ରମଣ କରିଥିଲା। ନେକ୍ସଟ ଦେଖ, ତାସ୍କେଣ୍ଡ ରାଜିନାମା। ତାସ୍କେଣ୍ଡ ରାଜିନାମା କ'ଣ? ତାସ୍କେଣ୍ଡ ରାଜିନାମା ହେଉଛି ପଏଣ୍ଟ ନମ୍ବର 1, 1966 ମସିହାରେ ତାସ୍କେଣ୍ଡ ରାଜିନାମା ହେଇଥିଲା। ଏଇଟା କାହା କାହା ମଧ୍ୟରେ ହେଇଥିଲା? ଭାରତ ଆଉ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଡ ରାଜିନାମା। ରୁଷର ମଧ୍ୟସ୍ଥତାରେ, ରୁଷର ରାଷ୍ଟ୍ରମୁଖ୍ୟ କୋସିଜିନ୍ର ମଧ୍ୟସ୍ଥତାରେ ଭାରତ ଆଉ ପାକିସ୍ତାନ ମଧ୍ୟରେ କ'ଣ ହେଇଥିଲା? ତାସ୍କେଣ୍ଡ ରାଜିନାମା ହେଇଥିଲା। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆୟୁବ ଖାଁଙ୍କ ମଧ୍ୟରେ ଏଇଟା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ହଁ କି ନାହିଁ? ଏଥିରେ କିଛି ସର୍ତ୍ତ ଥିଲା। ସେ ସର୍ତ୍ତ କ'ଣ? ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ମନେ ରଖ ଏଇଟା ଟିକେ ସର୍ତ୍ତ ଗୁଡ଼ାକ। ଦୁଇ ଦେଶ ମଧ୍ୟରେ ସମ୍ପର୍କର ଉନ୍ନତି, ଦୁଇ ଦେଶ ମଧ୍ୟରେ ସମ୍ପର୍କର ଉନ୍ନତି, ଆଉ ସେ କହୁଛି ଉତ୍ତମ ପଡ଼ୋଶୀ ସମ୍ପର୍କ ପ୍ରତିଷ୍ଠା, ଦ୍ୱିପାକ୍ଷିକ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ। ଏଇଟା ଚୁକ୍ତି ହେଇଥିଲା। ବୁଝିହେଲା କି ନାହିଁ? ତାପରେ କହୁଛି ଭାରତର ପ୍ରଧାନମନ୍ତ୍ରୀ ଏଠାରେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆୟୁବ ଖାଁଙ୍କ ମଧ୍ୟରେ ଏଇଟା ଚୁକ୍ତି କୋସିଜିନଙ୍କ ମଧ୍ୟସ୍ଥତାରେ ହେଇଥିଲା। କୋସିଜିନ ହେଉଛନ୍ତି ରୁଷର ରାଷ୍ଟ୍ରମୁଖ୍ୟ ଯିଏ ଥିଲେ କୋସିଜିନ, ତାଙ୍କର ମଧ୍ୟସ୍ଥତାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାପରେ ହେଉଛି ସିମଳା ରାଜିନାମା। ସିମଳା ରାଜିନାମା କେବେ ହେଇଥିଲା? 1972 ମସିହାରେ। 1972 ମସିହାରେ ସିମଳା ରାଜିନାମା ହେଇଥିଲା। ଏଇଟା ବେସିକାଲି ମନେ ରଖିଥାଅ ତିନିଟା ପଏଣ୍ଟ। ପ୍ରଥମତଃ ହେଉଛି କେବେ ହେଇଥିଲା, ସେକେଣ୍ଡ ହେଉଛି କାହା କାହା ମଧ୍ୟରେ ହେଇଥିଲା, ସେଇ ସମୟର ଉଭୟ ଦେଶର ରାଷ୍ଟ୍ରର ମୁଖ୍ୟମାନେ କିଏ କିଏ ଥିଲେ ଆଉ କୁମାର ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏଇ ତିନିଟା ବେସିକ୍ ପଏଣ୍ଟକୁ ନେଇକିନା ହିଁ ଲେଖିବ। ଏଇଟା ଯେମିତି ସିମଳା ରାଜିନାମା ଆମେ ଯଦି କହିବା, ସିମଳା ରାଜିନାମା 1972 ମସିହାରେ ହେଇଥିଲା। କେବେ ହେଇଥିଲା? 1972। ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ସେଇ ସମୟରେ? ଇନ୍ଦିରା ଗାନ୍ଧୀ। ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫୁକର ଅଲି ଭୁଟ୍ଟୋଙ୍କ ମଧ୍ୟସ୍ଥତାରେ ଏଇଟା ହେଇଥିଲା। ବୁଝିହେଲା ନା ନାହିଁ? ନା ବୁଝିପାରିଲ ନାହିଁ? କେବେ ହେଇଥିଲା? 1972 ମସିହାରେ ହେଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫୁକର ଅଲି ଭୁଟ୍ଟୋଙ୍କ ମଧ୍ୟସ୍ଥତାରେ ହେଇଥିଲା। ଏଥିରେ କିଛି ସର୍ତ୍ତ ଥିଲା। ସେଇ ସର୍ତ୍ତ ହେଉଛି ଆନ୍ତର୍ଜାତୀୟ ସୀମାରୁ ନିଜେ ନିଜର ସେନାକୁ ପ୍ରତ୍ୟାହାର କରିବେ। ଆମର ଯେଉଁ ଆନ୍ତର୍ଜାତୀୟ ସୀମା ଅଛି, ସେ ଆନ୍ତର୍ଜାତୀୟ ସୀମାରୁ କ'ଣ କରିବେ? ନିଜେ ନିଜର ସେନାକୁ କ'ଣ କରିବେ? ପ୍ରତ୍ୟାହାର କରିବେ। ତାପରେ ହେଉଛି ସମସ୍ତ ବିବାଦକୁ ଶାନ୍ତିପୂର୍ଣ୍ଣ ସମାଧାନ କରାଯିବ। ଯେତିକି ବିବାଦ ହେଉନା କାହିଁକି, ସେଗୁଡ଼ାକ ବସିକି ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ କରାଯିବ। ଆଉ କୌଣସି ବିବାଦ ପାଇଁ କେହି ଶକ୍ତି ପ୍ରୟୋଗ କରିବେ ନାହିଁ। ପ୍ରଥମତଃ ହେଉଛି ଲାହୋର ଘୋଷଣାନାମା 1999 ମସିହାରେ ହେଇଛି। କେବେ ହେଇଛି? 1999 ମସିହାରେ। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଯିଏକି ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରିଥିଲେ। ଏଇ ପଏଣ୍ଟଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କ'ଣ କରିଥିଲେ? ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରିଥିଲେ, ଯେଉଁଥିପାଇଁ ଏହାର ନାମ ରଖାଯାଇଥିଲା ଲାହୋର ଘୋଷଣାନାମା। ଲାହୋରରେ ଏଇ ଘୋଷଣାନାମା ହେଇଥିଲା, ଯେଉଁଥିପାଇଁ ଏହାକୁ ଲାହୋର ଘୋଷଣାନାମା ବୋଲି କୁହାଯାଉଥିଲା। ଏଇ ଘୋଷଣାନାମା କାଶ୍ମୀର ସମସ୍ୟାର ସମାଧାନ କରିବା ପାଇଁ କରାଯାଇଥିଲା। ହେଲା ଚାରିଟା ପଏଣ୍ଟ, ମନେ ରହିବ ନା ନାହିଁ? ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି କ'ଣ? ଏଇ ପଞ୍ଚଶୀଳ ନୀତିର ଗୋଟେ ଫର୍ମୁଲା ଥିଲା। କ'ଣ ଥିଲା ସେଟା? ଆଉ ଗପ କହିବି। ଆରେ କ'ଣ? ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା, ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା। ଆଉ ଗପ କହିବି। ଉରେ ହେଉଛି ଉପନିବେଶବାଦ ବା ସାମ୍ରାଜ୍ୟବାଦର ବିରୋଧ। ଗୋରେ ହେଉଛି ଗୋଷ୍ଠୀ ନିରପେକ୍ଷତା, ଗୋରେ ହେଉଛି ଗୋଷ୍ଠୀ ନିରପେକ୍ଷତା। ପରେ ହେଉଛି ପଞ୍ଚଶୀଳ ନୀତି ବା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ହେଲା, ସେମିତି ଆଉ ଗୋଟେ ଅଛି ଆରେ, ପୁଣି ଥରେ ଡବଲ ଆ ହେଉଛି, ଆରେ ହେଉଛି ଆନ୍ତର୍ଜାତୀୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଏଇ ଯେଉଁ ଆ ହେଉଛି, ଏଇଟା ଦୁଇଟା ଆ ହେବ, ବୁଝୁଛ ନା ନାହିଁ? ଆ କେତେଟା? ଦୁଇଟା। ଆଉ ଗପ କହିବି ଯେଉଁଟା ଅଛି ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା, ମନେ ରଖିଥ ଭଲରେ, ଏଇଟା ତୁମର ବୈଦେଶିକ ନୀତି ଚାପ୍ଟରରେ ବି ଆସୁଥିବ। ଆର ହେଉଛି ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା। ଆରେ କ'ଣ? ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା। ଉରେ ଉପନିବେଶବାଦ ବା ସାମ୍ରାଜ୍ୟବାଦର ବିରୋଧ। ସେମିତି ଗରେ ଗୋଷ୍ଠୀ ନିରପେକ୍ଷତା, ଗରେ ଗୋଷ୍ଠୀ ନିରପେକ୍ଷତା। ସେମିତି ପରେ ପଞ୍ଚଶୀଳ ନୀତି ହେଲା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ସେମିତି ଆଉ ଗୋଟେ ଅଛି, ସେଇଟା ହେଉଛି ଆନ୍ତର୍ଜାତୀୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ବୁଝିହେଲା? ଏଇଟା ଥିଲା ତୁମର ବୈଦେଶିକ ନୀତିର 3 ମାର୍କ ଆଉ 2 ମାର୍କ। ଏଇଟା ସବୁ ଜାଗା 3 ମାର୍କ, କିନ୍ତୁ ଆକୁ ଯଦି ଚାହିଁବ ତୁମେ 2 ମାର୍କ ଟାଇପ୍ର ଲେଖିପାରିବ। 2 ମାର୍କ, 2 ମାର୍କ ପାଇଁ ତିନିଟା ପଏଣ୍ଟ କରିବ, 3 ମାର୍କ ପାଇଁ ଚାରିଟା ପଏଣ୍ଟ କରିବ।